ମୋର ପକେଟ ଖାଲି ଆଉ ହୃଦୟ ଖୋଲା, ସାର୍ଟ ଢିଲା ପୁଣି ପ୍ୟାଣ୍ଟ ଢିଲା। ଆଲୋ ବୋହୁ ଡାକେ ମତେ ବାବୁଲା ବାବୁଲା, ବାପା କହୁଛନ୍ତି ବାର ବୁଲା, ଏଇ ରେ ଆଇଲା ବାବୁଲା ବାର ବୁଲା। ତାଙ୍କର ଏ ହାତଟା ନହେଲେ ସେ ଗୀତ ଗାଇପାରିବେନି। ଶଶୀ, ଆଲୋ ଏ ଶଶୀ ରେଖା, ତୋ ବୋପା କୁଆଡେ ଗଲା କିଲୋ? ସେ ହଉଛି କଣ ଏମିତି ଅଭଦ୍ରଙ୍କ ଭଳି କଥାବାର୍ତ୍ତା କରୁଛୁ? ଏଁ, ମୋ ବାପା ଯାଇଛନ୍ତି ହାଟକୁ। ହାଟକୁ ଯାଇଛି ସେ ସାଲା ହାରାମ ଜାଦାକୁ କହିବୁ, ସେ ହାଟରୁ ଫେରିଲେ ମୁଁ ତାକୁ ହାଣିବୁ ଲୋ। ଭଗବାନଙ୍କ ଦୟାରୁ ଯେତିକି ଚାଲିଛି ଚାଲିଛି, ଆଉ ସେଇଥିପାଇଁ ମୁଁ ଭାବେ ଯେ ଆକାଶ ପାତାଳ ପାର୍ଥକ୍ୟ ଅଛି।
ଆଉ ଘର
ହେଲା ଷ୍ଟାଇଲିଶ ପରିଚୟ ଦେଇଛି, ଦୀପକ ତ୍ରିପାଠୀ ଜନ୍ମ ଦେଇଛି। ବହୁତ ବକ୍ ବକ୍ କରୁଥିବା ମଣିଷଟା ଚୁପଚାପ ଆଉ ଶାନ୍ତ ହେଇଯାଏ। ବହୁତ ପିଲାଳିଆମି କରୁଥିବା 29-30 ବର୍ଷର ଯୁବକଟା 85 ବର୍ଷର ଯୁବକ ଭଳିଆ ଚୁପ୍ ହେଇକି ବସେ। ବେଳେ ବେଳେ ଏମିତିଆ ସମୟ ଆସେ। ଏ ଭାବରେ ଦେଖିବାକୁ ପଡୁଛି, ବେଳେ ବେଳେ ସବୁ ଜିନିଷକୁ ଭୋଗିବାକୁ ପଡୁଛି ଆଉ ଦେଖିବାକୁ ପଡୁଛି। ବର୍ତ୍ତମାନ କଣ କି ଏମିତି ଗୋଟେ ସିଚୁଏସନ ଆମେ ପହଞ୍ଚି ଗଲେଣି। ଆଗରୁ ଯେତେବେଳେ 20,000 ଭ୍ୟୁ ହେଇଯାଉଥିଲା, ମୋ ମୁଣ୍ଡ ଖରାପ ହେଇଯାଉଥିଲା, ଏତେ ଭ୍ୟୁ। ତମେ ଶୋଇଥିବ ଗୋଟେ ଦୁଃଖରେ କି ଟେନସନରେ ଥିବ, ସାଙ୍ଗ ଆସିବ, କଣ ବି ଶଳା ଶୋଇଛୁ, ଉଠ ଶୁଆ ଉଠ, ପୁଡ଼ିଆ ଖା, ଏଠି ବସ୍, ଚାଲ ଯିବା ପାଣି ପିଇବା, ବୁଲି ଆସିବା।
ସତ କଥା। ଏବେ ବି ମେସ୍ କରି ରହୁଛ?
ହଁ, ମେସରେ ରହୁଛି। ଏବେ ବି ମୁଁ ତଳେ ଶୋଉଛି ସେମିତି। ମୋ ଭିତରେ ସେମିତି କିଛି ନାହିଁ ଯେ ମୁଁ ଜିରୋ ସବସ୍କ୍ରାଇବର। ମୁଁ ଆଜି ପର୍ଯ୍ୟନ୍ତ ମୁଁ କହିପାରିବିନି କଣ ଅଛି କଣ ନାହିଁ। କିନ୍ତୁ ଆମର ମିଡିଲ କ୍ଲାସ ଫ୍ୟାମିଲି ଏସି ଆସିବା ଦିନଟା ହଉଛି ଗୋଟେ ଖୁସି।
ଖୁସି ଥିଲେ ସେଦିନ।
ହଁ ହେଲା, ଏସି ଆସିବ ବୋଲି ଆମେ ରାତି ଶୋଇନୁ।
କେତେ କଣ ଯୋଗଦାନ ସମସ୍ତେ ଟିକେ ଟିକେ କରିକି ଦେଇଥିଲେ?
ସମସ୍ତେ ଏସି ଆସିଲା, ସମସ୍ତେ ଯୋଗଦାନ ଦେଇଛନ୍ତି। କଣ ମଟନ ଆସିବ ତ ଆଣ କର। କିଏ ଯାଇକି ମଟନ ଆଣି, ମୁଁ କିନ୍ତୁ ଯାଏନି କୋଉଠି ଆଣିବାକୁ।
କାହିଁକି?
ମତେ ଯିବାର ନାହିଁ। ମୁଁ ଘରୁ ଭାରି କୋଡିଆ। ମୋ ସାନ ଭାଇ ସବୁ ଘରେ କାମ କରେ, ମୁଁ କିଛି
ସେଥିପାଇଁ ଝିଅ କ୍ୟାରେକ୍ଟର କରିବା ପସନ୍ଦ କରନ୍ତି।
କୁଆଡେ ଯାଇନି ବାହାରକୁ କୋଉଠି ଆଣିବା ପାଇଁ। କଣ ମତେ ଜାଣିପାରିବିନି ମତେ।
Controlling ପଡିଯିବ ବୋଲି।
ମୁଁ ଥରେ ମଟନ ଆଣିଥିଲି, ସିଝିଲାନି, ମତେ ମା ଭଉଣୀ ନେଇକି ଶୋଧିଲେ ଘଣ୍ଟା।
ସେଇ ଚାରି ଜଣ?
ସେଇ ଚାରି ଜଣ। ମୁଁ ସେଟା ଛୋଟବେଳୁ ମୋର ଅଛି। ମୁଁ ଆଜି ନୁହେଁ ଯେ ଷ୍ଟାଇଲ କାଢି କହୁଛି, ମୁଁ ସେଟା ଛୋଟବେଳୁ ଅଛି।
ଛୋଟବେଳୁ ବାପା ବି ସେ ଜିନିଷଟା ଜାରି ରଖିଥିଲେ।
ବାପା ବି ଆଣିଛନ୍ତି, ସାନ ଭାଇ ଘରେ ମାମଲତି କରେ, ବରଂ ମୋର କିଛି କୋଉଠି କିଛି ରୋଲ ନାହିଁ।
କଣ୍ଟ୍ରୋଲ କରିକି ରହିଯାଉଥିବେ ତେବେ ଆଉ।
ହଁ, କଣ ଦରକାର ତା ଭିତରେ ପଶିଲେ ଦୁନିଆ ମିଡିଆ ଫିଡିଆ। ଆଜିକାଲି ଯୋଉ ଜିନିଷ ହେଲାଣି, ଟିକେ ଏତିକି ଟିକେ ହେଲା ମାନେ ତମ ନାଁରେ ଅଲଗା ଅଲଗା ଛାପିବେ। କଣ ରହିଥିଲା ସେ ଝିଅଙ୍କ ସହିତ ଟୁକୁନାର ସମ୍ପର୍କ? ହେବାକୁ ଯାଉଛନ୍ତି ମା, ହେଲେ ଟୁକୁନା କରିଦେଲେ ନା। ଭେ ଭେ ହେଇ କାନ୍ଦୁଛି ଥାନା ଆଗରେ ଯୁବତୀ, ଠକି ଦେଇଛନ୍ତି ଯୁବ ୟୁଟ୍ୟୁବର ଟୁକୁନା ଷ୍ଟାଇଲିଶ। ଏଗୁଡା ଶୁଣିଲା ପରେ କାହା ଧୈର୍ଯ୍ୟ ସହିବ?
ମାନେ ଯିଏ ଏଣ୍ଟ୍ରି କରିବ ତାକୁ କହିବେ।
ଚାପିବ ବସୁନ। ନୂଆ ବୋଉ କଥା ଦିନେ ତମର ମନେ ପଡୁନି? ହୁଁ, ଅତି ଇଏ ଦିନେ ତ କାହିଁ ଆସୁନ, ବାହାଘର ବେଳେ ଆସିଥିଲେ ଯା ସେତିକି। ବସ, ମୁଁ ସାଙ୍ଗେ ସାଙ୍ଗେ ଚା କରି ଆଣୁଛି। ତମେ ଚା ପିଇବ କି? ମତେ ବହୁତ ଖୁସି ଲାଗିଥିଲା। ଗୋଟେ ଥର ମୋ ବାପା ଗୋଟେ ପେଟ୍ରୋଲ ପମ୍ପରେ ଜଣକୁ କହିଥିଲେ, ଆଉ ସିଏ ମତେ ସେ ଲୋକଟା କହିଲା ଯେ ଆଉ ତମକୁ ମୁଁ ଭାଇ ଦେଖିଛି। ମୋ ବାପା ତାକୁ କହିଥିଲେ, ଆକୁ ଚିହ୍ନ, ଇଏ ବା ଟୁକୁନା ଷ୍ଟାଇଲିଶ। ଯୋଉମାନେ ଆକ୍ଚୁଆଲି କଳାକାର, ସେମାନଙ୍କର ଶୁକ୍ର ଗ୍ରହ ଟିକେ ଷ୍ଟ୍ରଙ୍ଗ। ଆଉ ଶୁକ୍ର ଯୋଉମାନଙ୍କର ଷ୍ଟ୍ରଙ୍ଗ ଥିବ, ସେମାନଙ୍କୁ ପରଫ୍ୟୁମ ଭଲ ଲାଗିବ, ଏଇ ଯୋଉ ଭଲ ନୂଆ ନୂଆ ଜିନିଷ ଦେଖିଲେ ଭଲ ଲାଗିବ, ସୁନ୍ଦର ସୁନ୍ଦର ଜିନିଷ ଗୁଡା ତାଙ୍କୁ ସବୁବେଳେ ଆଖି ଆଗକୁ ଆସିବ।
ସୁନ୍ଦର ଝିଅ ବି।
ସୁନ୍ଦର ଝିଅ ସେଟା ତ ଗୋଟେ ଅଲଗା ଜିନିଷ। ସୁନ୍ଦର ଝିଅ ତ ସବୁବେଳେ ସୁନ୍ଦର। ଚେହେରା ସୁନ୍ଦରତାରେ ସୁନ୍ଦରତା ନଥାଏ। ଆପଣ ଏତେ ସୁନ୍ଦର ଦେଖାଉଛନ୍ତି, ଘରୁ ଗଲେ ଯଦି ଭାଇଙ୍କୁ କହିବେ ଚା କରିଛି ପିଇବ ଯଦି ପିଅ, ନହେଲେ ମୁଁ ତମ ମୁହଁରେ ଢାଳି ଦେବି। ଗୋଟେ ଝିଅ ଯିଏକି ଶାଢୀ ପିନ୍ଧିଲେ ଦେଖାଯାଉଥିବ ରାଣୀ ଭଳିଆ, ହଟ୍ ପ୍ୟାଣ୍ଟ ପିନ୍ଧିଲେ ଦେଖାଯାଉଥିବ ବିପାଶା ବସୁ ଭଳିଆ, ସିଏ ହେଲା ସୁନ୍ଦର।
ସୁନ୍ଦର।
ତମେ ହଠାତ୍ ଭଲ ପାଇକି ପଳେଇଥିବ, ଦେଖିବ, ଦେଖିଲା ବେଳକୁ ସେ ଝିଅ ଗୁଟୁଆ ଖାଉଥିବ ରାତିରେ।
ଝିଅ ଗୁଟୁକା ଖାଉଥିବ।
ଏଇଭଳିଆ ପରିସ୍ଥିତି ଆମେ ବେଳେ ବେଳେ କରୁଛୁ ନା ଆକ୍ଟିଂ। ଯଦି ସେଇଭଳିଆ ହେଲା, ରିଲ୍ସ ଯାଏଁ ଓକେ ଅଛି, ବଟ୍ ରିଲ୍ସ ପରେ ରିଏଲ ଲାଇଫରେ ଆକ୍ଚୁଆଲି ସେ ଯୋଉ ମିଡିଆରେ ବସିକି ଗୋଟେ ସ୍ୱାମୀ ସ୍ତ୍ରୀ ଦେଖିବେ, ବାଇଟ୍ ଦଉଥିବେ, ଆଙ୍କୁ ନା ମୁଁ ଏମିତି ଦେଖେ, ଆଙ୍କୁ ନା ମୁଁ ଏମିତି ଟର୍ଚର କରେ, ଆଙ୍କୁ ନା ମୁଁ ଏମିତି ବାଇଟ୍ ନିଏ, ଆଉ ଆଙ୍କୁ ଏମିତି ଫୋନ କରେ, ଦେଖ କୋଉ ଝିଅ ପାଖରେ ଅଛ, କୋଉଠି ଅଛ, କାହିଁକି ଅଛ। ଏତେ ଟ୍ରଷ୍ଟ ଇସ୍ୟୁ ଅଛି ମାନେ ସେମାନେ, ମୁଁ କେବେ ଭାବିନି ଯେ ମାନେ ସ୍ୱାମୀ ସ୍ତ୍ରୀ ହେଇକି ରହିବେ। ବ୍ଲଗ କରିବା, ବ୍ଲଗ ମତେ ଲାଗେ ବ୍ଲଗ କରିବାଟା ବହୁତ ଲୋକଙ୍କୁ ଭଲ ଲାଗୁଥିବ। ମତେ ଲାଗେ ଯେ ବ୍ଲଗ କରିବାଟା ହଉଛି ନିଜ ଘର କଥାଟାକୁ ମାନେ ବିକି ଭାଗିକି ଆମେ ଖାଇବା, ଏଇ ତ ହଉଛି କଥା ନା।
ସେଥିପାଇଁ ଏଯାଏଁ ବ୍ଲଗିଂ ଆରମ୍ଭ।
ମୋର ବ୍ଲଗ ନାହିଁ। I am the king, ମୁଁ ହେଲି ରାଜା। ମୁଁ ଏବେ କ୍ୟାରିୟର ଆରମ୍ଭ କରିଛି ମାନେ ମୁଁ କିଙ୍ଗ ହେଇକି ସବୁବେଳେ ବଞ୍ଚିବି। ଏଇ ଯୋଉ ଗର୍ବ ଗୁଡାକ, ଏଇଟା ନୁହେଁ।
ସେଲ୍ଫ କନଫିଡେନ୍ସ ସେଟା।
ଏଇଟା ସେଲ୍ଫ କନଫିଡେନ୍ସ କୁହାଯିବନି, ଆକୁ ଗର୍ବ ହିଁ କୁହାଯିବ। ଖରାରେ ତମ ସ୍କିନ୍ ପୋଡ଼ିଯାଉ, ସ୍କିନ୍ ବର୍ନ ହେଇଗଲେ ବି କିଛି କଥା ନାହିଁ, ତମେ ଅଭିନୟଟା ଶିଖ। ନାଇଁ ଖରା ହଉଛି, ଏଠି ବସିବାକୁ ଜାଗା ନାହିଁ, ମୁଁ ତ କଣ ଡାକିଲ। ସିଆଡ଼େ ଏଠି ବସିଥିବେ, ସେଠି ବୟଫ୍ରେଣ୍ଡ ଫୋନ କରୁଥିବ, ତା ସହିତ କୁନୁ କୁନୁ ହଉଥିବେ, ଜମା ଭଲ ଲାଗେନି। ଏ କବିତାଟା ମୁଁ ଲେଖିଥିଲି। ତମେ ଗଲା ପରେ ମୁଁ ସେତେ ବେଶୀ ଖୁସି ନାହିଁ, ସେତେ ବେଶୀ ହସୁନି କି ସେତେ ବେଶୀ କାନ୍ଦି ନାହିଁ। ତମେ ଗଲା ପରେ ମୁଁ ସେତେ ବେଶୀ ଖୁସି ନାହିଁ।
ଶ୍ରାବଣରେ ଭିଜି ଭିଜି ସେତେ ଓଦା ହଉନି, ଫଗୁଣରେ ବୁଲି ବୁଲି ସେଇ ରଙ୍ଗ ପାଉନି। ସେଟା ଲେଖିଥିଲି, ଆରମ୍ଭରୁ କିଛି ଶେଷ ନ ହଉ, ଶେଷରୁ ଆରମ୍ଭ ହେଉ ଆଉ ଏକ ମହାଗାଥା, ଲେଖା ହେଉ ଆଉ ଗୋଟେ ରାମାୟଣ ଅବା ମହାଭାରତ, କଂସର ଆତ୍ମଗର୍ବ ଅବା କୃଷ୍ଣଙ୍କର ପ୍ରେମ କଥା। ମୁଁ ଗୋଟେ ଭିଡିଓ କରିଥିଲି, ଆସଲ ମାଇପେ ରାଣ୍ଡ ହବା। ମୁଁ ତା ରାଣ୍ଡ ଶବ୍ଦଟା ଲେଖିଲି। ମୋ ଜେଜେମା ଠାରୁ ମୁଁ ଛୋଟବେଳୁ ଶୁଣି ଆସିଛି ରାଣ୍ଡ ଶବ୍ଦ। ସିଏ ବି ମତେ ବେଳେ ବେଳେ କହେ। ମୁଁ ତାକୁ ଥରେ ହୋଲିରେ ରଙ୍ଗ ଲଗେଇ ଦେଇଥିଲି, ମତେ କହିଲା, ମୁଁ ଗୋଟେ ରାଣ୍ଡି ବ୍ରାହ୍ମଣୀ, ମୋ ସାଙ୍ଗରେ କାହିଁ ରଙ୍ଗ ଲଗଉଛୁ? ଆଗରୁ କଣ୍ଟେଣ୍ଟ ତିଆରି ହଉଥିଲା ଯେ କିଛି ବୁଦ୍ଧିଜୀବୀ ଦେଖୁଥିଲେ, କିଛି ଜ୍ଞାନୀ ଗୁଣୀ ଲୋକ ଦେଖୁଥିଲେ। ସବୁବେଳେ ସବୁ କଥାରେ ଲେଖା ହେଇଥିବ, ହେ ମୋର ଜ୍ଞାନୀ ଗୁଣୀ ସୁଧୀବୃନ୍ଦ, ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ। ଏବେ ଜ୍ଞାନୀ ଗୁଣୀ ଲୋକଙ୍କ ପାଖରେ ସମୟ ନାହିଁ, ସେମାନେ ଭିଡିଓ ଦେଖୁନାହାନ୍ତି। ଭିଡିଓ ଦେଖୁଛନ୍ତି ଛପରି ଗୋଷ୍ଠୀ।
ଛପରି।
ମାନେ ସେମାନେ ଭାବନ୍ତି ଜୋରରେ ଗାଡି ଚଲେଇଲେ ଝିଅ ପଟିବେ। ଆଉ ଯୋଉ କଥା ଗୁଡା ଆମ ଜେଜେମା ଜେଜେବାପା ମାନେ କହୁଥିଲେ, ସେଗୁଡା ଭଲ କଥା। ସେ ଭାଷା ଗୁଡା ଭାଷା ନୁହଁ। ଯୋଗଣିଖିଆ,
ବାଡି ପଡା।
ହେଲା, ସବାଖିଆ, ସତ୍ୟାନାଶିଆ, ହେଲା, ମରିବୁ, ତୋ ଉଗୁର ମୁହଁରେ ମୁଗୁର ବାଜିବ। ମୋ ଜେଜେମା କହେ, ତୁ ଅଧା ବୟସରେ ମରିବୁ, ରାଧା ଚଡକ ପଡିବ ତୋ ଉପରେ, କୃଷ୍ଣ ଚଡକ ପଡିବ, ମରିବୁ। ଏସବୁ ଭାଷା ଭଲ। ମତେ ସ୍ତ୍ରୀ ଲୋକ ହେଇକି ବାଲିଯାତ୍ରାରେ ମାନେ ଗୋଟେ ସୁଟ୍ ଥିଲା, ମଣି ଭାଇ, ନନସେନ୍ସ ମଣି ଭାଇ, ମୁଁ ବାଲିଯାତ୍ରା ପଡିଆରେ ସ୍ତ୍ରୀ ଲୋକ ହେଇକି ପଶିଛି। ପୁରା ହଇରାଣ ହେଇଗଲି ସେଦିନ, ଏତେ ଲୋକ, ତାପରେ ସମସ୍ତେ ଫଟୋ ଉଠଉଛନ୍ତି। କେତେବେଳେ କିଏ ଆସିକି ଚୁଟିରେ ଲାଗିଲାଣି ତ କେତେବେଳେ ମୋ ଶାଢୀରେ କିଏ ଟାଣିଲାଣି, କାହିଁକିନା ଆମେ ପୁଅ ପିଲା ଗୁଡା ସମସ୍ତେ ଜାଣିଛନ୍ତି, ସମସ୍ତେ ଆମକୁ କୁଣ୍ଢେଇବେ। ସେ ଡିରେକ୍ଟର ପ୍ରଡ୍ୟୁସର କହିବେ, ଆସ କାମ କର, 5000 ଆଡଭାନ୍ସ ଦେଇଦେବି, କାମ କରୁଥାଏ। 10 ଦିନ କାମ କରିକି ପଇସା ମାଗିବ, ସିନେମା ବନ୍ଦ କରି କୁଆଡେ ପଳେଇବେ। ଡିରେକ୍ଟର ଜାଣିଛନ୍ତି ଯେ ଗୋଟେ ଚେୟାର ଉପରେ ଗୋଟେ ଲୋକ ବସିକି ସିଗାରେଟ ଟାଣୁଛି, ଏଇ ସର୍ଟଟା ମୁଁ ନେବି, ମତେ ଭଲ ଲାଗିବ। ସେଠି ପ୍ରଡ୍ୟୁସର ଆସିକି କହିବେ, ନା ନା ନା, ଚେୟାର ଉପରେ ନୁହଁ, ତାକୁ ନେଇ ଚାଲ ଗୋଟେ କେବିନ କଡ଼ରେ ବସେଇ ଦିଅ। ସେଇଠି ଭୁଲ ହେଲା। ଏମିତି 100ଟା ଜାଗାରେ କମ୍ପ୍ରମାଇଜ ହେଇଗଲେ ସିନେମାଟା ପୁରା ମୋଡି ହେଇଯିବ। କିନ୍ତୁ ଗୋଟେ କଥା ହଉଛି, ତମେ କାହିଁକି ସେତେବେଳେ କଲ, କାହିଁକି ତାପରେ ସିନେମା ନ ମିଳିଲାରୁ କହିଲ କାହିଁକି? ତା ମାନେ ତମେ ସେତିକି ବାଟ ପର୍ଯ୍ୟନ୍ତ ରାଜି ଥିଲ ଯେ ନାଇଁ, ଆମକୁ ସିନେମାଟା ମିଳିଯିବ। ସିନେମା ମିଳିଯାଇଥିଲେ ତମେ ପାର ହେଇଯାଇଥାନ୍ତ।
ସିନେମା ମିଳିବା ପର୍ଯ୍ୟନ୍ତ ଆମେ କିଛି ବି କରିବା।
କିଛି ବି କର।
ସବୁ ଇଣ୍ଡଷ୍ଟ୍ରିରେ ହଉଛି।
କି ତମ ସ୍ୱାମୀ ଥିବ, ବୟଫ୍ରେଣ୍ଡ ଥିବ, କି ଗୋଟେ କାହା ମୁହଁ ତମକୁ ଦେଖା ହେଲାନି ଯେ ନା ମତେ ସାର୍ କହିଲେ ଆସ।
ନା, ମୁହଁ ବାନ୍ଧିକି ମିଡିଆ ସାମ୍ନାରେ।
ମୁହଁ ବାନ୍ଧିକି ମିଡିଆ ସାମ୍ନାରେ ବସିବା ଭଲ ଲାଗିବ। ଏକ୍ସକ୍ୟୁଜ ମି, ସ୍ପୁନରେ ମୁଁ ଖାଇବି। ଝିଅ ପିଲାଙ୍କୁ ମାନେ କିଛି ଝିଅଙ୍କୁ ହାତରେ ଖାଇବାକୁ ଭଲ ଲାଗୁନି। ଏଠୁ ବାପାଙ୍କୁ ଗଲେ, ବାପା ତମେ ଏମିତି ଦଦରା ଗଞ୍ଜି ପିନ୍ଧି କେମିତି ବୁଲୁଛ ଗାଁ ଭିତରେ? ହୁଁ, ଗୋଟେ ସାଇଡ କାଟୁଛି, ଏଇ ସାଇଡଟା କାଟୁଛି, କଣ କରିବି? ମତେ ବେଳେ ବେଳେ ଭଲ ଲାଗିବନି। ସେ ସବୁ ଠିକ ଥିବ, ମୁଁ ବେଳେ ବେଳେ ଭାବିବି ମତେ କାଟିବ। ତାପରେ ଏମିତି ଗୋଟେ ହେଇଗଲା, ମୁଁ ପୁରା ଡିପ୍ରେସନକୁ ପଳେଇଲି, ଏକୁଟିଆ ରହିଲି। ଡର ଲାଗିଲା, କାନ୍ଦ ଲାଗିଲା, ସାଙ୍ଗମାନଙ୍କୁ କାନ୍ଦିବି। ସାଙ୍ଗମାନେ କଣ ହେଇଛି କଣ ନାହିଁ, ତ ମତେ ନେଇକି ଏଠିକି ଯା, ସେଠିକି ଯା, ପାଟିରେ ବୁଲା ନେଇକି କୋଉଠି ନେଇକି, ବାହାଘରରେ କାହାର ନେଇକି ବୁଲା, କିଏ ନେଇକି କୋଉଠି ଗଲାଣି। ମୁଁ ଯାଇ ଠାକୁରଙ୍କୁ ଅନେଇଲି, ମୁଁ କହିଲି କଣ ତ ମୁଁ ଏଇଠି କହିକି ଗଲି, ସାଙ୍ଗେ ସାଙ୍ଗେ ପୁଣି କଣ ପେଟ କାଟିଲାଣି, ଇଏ କଣ ଘଟଣା? ସେଠୁ ମୁଁ କହି ମନ ଦୁଃଖରେ ଆସିଲି, ନା ଜଗା ଆଉ ନୁହଁ, ତୋର ମୋର ସମ୍ପର୍କ ଆଉ ନାହିଁ, ମୁଁ ଆସିବିନି।
ସାମାନ୍ୟ ପେଟ କଟା ପାଇଁ।
ପେଟ କାଟୁଛି, ତୋର ମୋର ଆଉ କିଛି ସମ୍ପର୍କ ନାହିଁ, ତୁ ମତେ ଆଉ ଭଲ ପାଉନୁ ଆଉ କହିକି ଆସିଲି। ଆଉ ଆସିଲି ଆସିଲି, ଧୀରେ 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 ସେଇଟା କମିଗଲା, ହେଲା କମିଗଲା। ମୁଁ ଖାଇ ପିଇ ବୁଲୁଛି, ଆଜି ଯାଏଁ କିଛି ହେଇନି।
ପେଟ କଟା ସେଠି
ମାସେ ଭିତରେ ମୋର ଆଉ କିଛି ହେଇନି।
ଯିଏ ଦେଖୁଥିବ ସାମ୍ନା ବାଲା, ସିଏ ଆଶ୍ଚର୍ଯ୍ୟ ହଉଥିବେ।
ନହେଲା ସାମ୍ନାରେ ମୁଁ କାହାକୁ ସାମ୍ନାରେ କଣ କରେ କି? ସାମ୍ନାରେ କଲେ ଚିଡେଇବେ ବା।
ଯାହା ଆପଣଙ୍କର ଏକା ଗୁପ୍ତ।
ମୋର ଏକା ଏକା, କେତେ କେହି ନଥିବେ, ମୁଁ ଟିକେ କଥା ହେଇଯାଏ, ଭଲ ନା ସବୁ। ତୁ ଲେଖିବାକୁ ଯିବୁ, ହଜାର ଲୋକଙ୍କ ପାଇଁ ଲେଖିବୁ, ଆଦିକବି ସାରଳା ଦାସ ହବୁ। ତୁ ଲେଖିବାକୁ ଯାଉଛୁ ଧନ, ତୁ ଜଗନ୍ନାଥ ଦାସ ହବୁ, ତୁ ବ୍ୟାସଦେବ ହବୁ, ଗୀତା ଲେଖିବୁ। ତାଙ୍କୁ ଜଗନ୍ନାଥ ହିଁ ତିଆରି କରିଛନ୍ତି। ଯାହାକୁ ବ୍ରହ୍ମ ତିଆରି କରିଛି, ସିଏ ହିଁ କଳାକାର ହବ। ଯାଜପୁରିଆଙ୍କୁ କାହିଁକି ପବନ କହନ୍ତି? ଅଛନ୍ତି କେତେଟା ମାନେ ଅଛନ୍ତି କେତେ ଜଣ?
ଆପଣ ତାଙ୍କୁ ଭେଟିଛନ୍ତି?
ହଁ, ଅଛନ୍ତି, କେତେ ଜଣ ଅଛନ୍ତି, ମାନେ କହିବେ ଯେ ତମେ କହୁନ ମୋ ବାପା ଦୁବାଇ ଯାଇଥିଲେ, ଦୁବାଇ, ମୋ ବାପା ୟୁଏସଏ ରେ ସେଟେଲ ହେଇସାରିଲେଣି। କଣ ତମ କଣ ବି ତୋ ବାପା ଏଇ ଦେଖ, ଏଇ ଯୋଉ ଘଣ୍ଟାଟା ପିନ୍ଧି, ଏଇଟା ୟୁଏସଏ ରୁ ଆସିଛି।